ଆଜି ବି ଜାରି ରହିବ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘ ଓ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ଖାରବେଳ ଭବନରେ ପରିବହନ କମିଶନର ଓ ସଚିବଙ୍କ ସହିତ 2.5 ଘଣ୍ଟା ଧରି ଏ ଆଲୋଚନା ହୋଇଥିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ମଧ୍ୟ 4 ଘଣ୍ଟା ଧରି ଆଲୋଚନା ହେଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଡ୍ରାଇଭର ସଂଘ ସହ ବୈଠକ ପରେ ପରିବହନ ମନ୍ତ୍ରୀ କହିଛନ୍ତି, ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ। ଗତକାଲି ଦିନ ତମାମ ରାଜ୍ୟବ୍ୟାପୀ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଥିଲା। ଫଳରେ ବସ୍, ଅଟୋ କିଛି ଗଡ଼ି ନଥିଲା। ହଜାର ହଜାର ଯାତ୍ରୀ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ହୋଇଥିଲେ। ଆଉ ଲାଗୁଥିଲା ସରକାରଙ୍କ ସହ ଆଲୋଚନା ପରେ ବାହାରିବ ସମାଧାନର ବାଟ, କିନ୍ତୁ ପରିବହନ ମନ୍ତ୍ରୀଙ୍କ ସହ 4 ଘଣ୍ଟାର ଇଏ ଆଲୋଚନା ହୋଇଥିବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଅନ୍ୟପଟେ ଆଲୋଚନାକୁ ଆସିନଥିଲେ ଡ୍ରାଇଭର ମହାସଂଘ ସଭାପତି। ତେଣୁ ସଭାପତିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ହେବ ବୋଲି ଡ୍ରାଇଭର ସଂଘର ସଦସ୍ୟମାନେ କହିଛନ୍ତି। 7 ଦଫା ଦାବି ନେଇ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭରଙ୍କର ଏହି ଆନ୍ଦୋଳନ ପାଇଁ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ କରୁନଥିବାରୁ ଯାତ୍ରୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଜଗତସିଂହପୁରରେ କିଭଳି ପ୍ରଭାବ ପଡ଼ିଛି। ଭାରତ ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ କରିଛନ୍ତି ବିଭିନ୍ନ ସଂଗଠନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମେତ କଂଗ୍ରେସ ଦଳ, ଅଟୋ ଡ୍ରାଇଭର, ରେଳ କର୍ମଚାରୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗକୁ ତୀବ୍ରତର ହେବ ବୋଲି ଦାବି ମଧ୍ୟ ରଖିଛି ସଂଘ। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଅନିତା ଦାସ, ଆମ ପ୍ରତିନିଧି।
ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ନେଇ ଯେତେବେଳେ ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି, ତେବେ ଭୁବନେଶ୍ୱରରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ ଛକ ପରିସରରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏଭଳି ରାସ୍ତା ରୋକ କରାଯାଇଛି। ଭିଜୁଆଲ ଦେଖାଇବାକୁ ଚାହିଁବି ଆପଣଙ୍କୁ, ଏ ହେଉଛି ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନର ଯୋଉ ପ୍ରମୁଖ ଛକ ରହିଛି, ସେଠି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ମିଳିତ ଆହ୍ୱାନ କ୍ରମେ ଏଠି ଯୋଉ 4 ଶ୍ରମ କୋଡ ବାତିଲ ସମେତ 17 ଦଫା ଦାବିରେ ଏ ହେଉଛି ଆନ୍ଦୋଳନର କିଛି ଭିଜୁଆଲ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ରାସ୍ତା ରୋକ କରିଛି।
ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ଏଇ ଶ୍ରମିକମାନଙ୍କର ଏ ଯୋଉ ଦାବି ଡାକରା, କର୍ମଚାରୀମାନଙ୍କ ଡାକରା, ଏ ହଉଛି ଆପଣମାନଙ୍କ
ଗୋଟେ ବେଳେ ଯେତେବେଳେ ଆମେ ଦେଖୁଛେ ଭାରତ ବନ୍ଦର ଡାକରା, ସେତେବେଳେ ଆପଣମାନେ ମଧ୍ୟ ରାସ୍ତା ରୋକ କରୁଛନ୍ତି। କଣ ପାଇଁ ଏଭଳି,
ଏ ଡାକରାକୁ ଦେଇଛନ୍ତି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ।
ସମସ୍ୟା। ଦରଦାମ ବୃଦ୍ଧି ଆଜି ସମଗ୍ର ଭାରତବର୍ଷର 150 କୋଟି ଲୋକଙ୍କୁ ପ୍ରଭାବିତ କରିଛି।
ସ୍ୱାଧୀନ ଫେଡେରେସନ ମାନେ ରାଜ୍ୟ ସରକାରୀ, କେନ୍ଦ୍ର ସରକାରୀ, ବ୍ୟାଙ୍କ, ଇନ୍ସୁରାନ୍ସ, ସେ କର୍ମଚାରୀ ସଂଗଠନ ମାନେ।
ବେକାରୀ ଆଜି ସର୍ବ ଉଚ୍ଚସ୍ତରରେ ପହଞ୍ଚି ଭାରତବର୍ଷରେ ଏତେ ବେକାର କେବେ ଦେଶରେ ହେଇନଥିଲା। ଆମେ ଦେଶବାସୀଙ୍କୁ ନିବେଦନ କରିଛୁ ଯେ ଆପଣମାନେ ଏ ଦାବି ପ୍ରତି ସମର୍ଥନ ଜଣାଇକରି ଏ ଆଜି ଜୁଲାଇ 9 ତାରିଖରେ ବାହାରକୁ ବାହାରନ୍ତୁ ନାହିଁ ଏବଂ କେବଳ ଜରୁରୀ କାମରେ ବାହାରକୁ ବାହାରନ୍ତୁ ଏବଂ ଆପଣଙ୍କ ସମସ୍ୟା ସମାଧାନ ପାଇଁ ଏ ଦାବି ଆନ୍ଦୋଳନ କରାଯାଉଛି।
ଦାବି ଗୁଡ଼ିକ ହେଉଛି ମୁଖ୍ୟ କଥା ଯେ ସରକାର ଆମ ଦେଶର 44ଟା ଶ୍ରମ ଆଇନକୁ ବାତିଲ କରିଦେଇକି 4ଟି ଶ୍ରମ କୋଡ୍ କରିଛନ୍ତି ଏବଂ ଯେଉଁ ଶ୍ରମ କୋଡ୍ରେ ଏମର୍ଜେନ୍ସି ପିରିୟଡ଼ ଭିତରେ ବି ଯେଉଁ ପ୍ରକାର ଆକ୍ରମଣ ଜନଗଣଙ୍କ ଉପରେ, ଶ୍ରମିକମାନଙ୍କ ଉପରେ କରାଯାଇ ନଥିଲା, ବର୍ତ୍ତମାନ ସରକାର ସେଇଟା କରୁଛନ୍ତି। ଯାହାଫଳରେ ବର୍ତ୍ତମାନ ଆଉ ଆନ୍ଦୋଳନ କରିବା, ଧର୍ମଘଟ କରିବା, ମେମୋରାଣ୍ଡମ୍ ଦେବା ସେଗୁଡ଼ିକ ସମ୍ଭବପର ହେବନି।
ଆନ୍ଦୋଳନ ହେଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ଅଧିକାର।
ଅର୍ଥାତ୍ ଶ୍ରମିକମାନଙ୍କର ମୌଳିକ ଯେଉଁ ସଂଗଠନ କରିବାର ଅଧିକାର ସରକାର ତାକୁ କାଢ଼ି ନେଇଛନ୍ତି।
ସରକାର ଆଜି ଯାହା ଦେଶବାସୀ ପାଇଛନ୍ତି ଦେଶ।
ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ଯେ ମୂଲିଆମାନଙ୍କର ମଜୁରୀ 800 ଟଙ୍କା ହେବା ଦରକାର। ଆମେ ଦାବି କରୁଛୁ ଯେ ସରକାର ଯେଉଁଭଳି ଭାବରେ ଜିଏସଟି ବସେଇଛନ୍ତି, ସେ ଜିଏସଟିକୁ ଉଠାଇ ଦିଅନ୍ତୁ ଏବଂ ବର୍ତ୍ତମାନ ଯେଉଁ ନାଗରିକ ଅଧିକାର, ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ କରିଛନ୍ତି ତାକୁ ବନ୍ଦ କରନ୍ତୁ।
କଣ ପାଇଁ ଏଭଳି ଏକ ଦାବି ସହିତ ସମସ୍ତେ?
ଆଜି ଶ୍ରମିକମାନେ, କର୍ମଚାରୀମାନେ ହରତାଳ ଡାକରା ଦେଇଛନ୍ତି। ଏହି ହରତାଳକୁ ଜାତୀୟ କଂଗ୍ରେସ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ବିଭିନ୍ନ ଗଣତାନ୍ତ୍ରିକ ଦଳ ମାନେ, ଧର୍ମନିରପେକ୍ଷ ଦଳମାନେ, ବାମପନ୍ଥୀ ଦଳମାନେ ସମର୍ଥନ କରୁଛନ୍ତି। ଆଜିର ବନ୍ଦ ଆମେ ତ କହୁନୁ, ଆଜି ହରତାଳ, ଶ୍ରମିକମାନେ କାମ ବନ୍ଦ କରିଛନ୍ତି। ତ ଶ୍ରମିକମାନେ କାମ ବନ୍ଦ କରିଛନ୍ତି, ଗାଡ଼ି ଡ୍ରାଇଭର ମାନେ ଗାଡ଼ି ଚଲାଇବା ବନ୍ଦ କରିଛନ୍ତି, ଅଟୋ ରିକ୍ସା, ଏଠି ଅଧିକାଂଶ ଅଟୋ ରିକ୍ସା ଡ୍ରାଇଭର ଅଛନ୍ତି, ରେଲୱେ କର୍ମଚାରୀ ଅଛନ୍ତି ବର୍ତ୍ତମାନ ଏଠି। ତେଣୁ ଏମାନେ କାମ ବନ୍ଦ କରି ଧାରଣା ଧର୍ମଘଟରେ ଜଏନ୍ କରିଛନ୍ତି। ଇଜି ଅଫ୍ ଡୁଇଂ ବିଜନେସ୍ ନାଁରେ ପୁଞ୍ଜିପତିମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ପୁଞ୍ଜିପତିମାନଙ୍କୁ ସହଜରେ ବେପାର ବାଣିଜ୍ୟ କରିବା ପାଇଁ ଏ ଶ୍ରମ କୋଡ ଲାଗୁ କରିଛନ୍ତି। ଏ ଶ୍ରମ କୋଡ ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ, ଦେଶ ବିରୋଧୀ, ଚାଷୀ ବିରୋଧୀ, ଜନସାଧାରଣ ବିରୋଧୀ। ୟା ବିରୁଦ୍ଧରେ ଆମେ ଧର୍ମଘଟ କରୁଛୁ। ଆମେ ଲୋକମାନଙ୍କୁ ହଇରାଣ କରିବା ପାଇଁ କରୁନୁ, ଲୋକମାନଙ୍କୁ ସମର୍ଥନ ଆମକୁ କରୁଛନ୍ତି।
କିନ୍ତୁ ଆଜ୍ଞା, ସାଧାରଣ ଲୋକ କୋଉଠି ନା କୋଉଠି ହଇରାଣ ହେଉଛନ୍ତି, ରାସ୍ତା ରୋକ ହେଉଛି ଏଭଳି କରିବା ଦ୍ୱାରା।
ସାଧାରଣ ଲୋକ କେବେ ହେଲେ ହଇରାଣ ହେଉନାହାନ୍ତି। ସାଧାରଣ ଲୋକଙ୍କ ପାଇଁ ଏ ଲଢ଼େଇ ଚାଲିଛି। ଏ ଦେଶରେ ଯେଉଁ ପ୍ରକାର ଦରଦାମ ବଢ଼ିଛି, ଜଣେ ସାଧାରଣ ଲୋକ ଚଳିବା, ତା ପରିବାର ଚଳେଇବା ମୁସ୍କିଲ ହେଇଯାଇଛି। ଆପଣ ଜାଣିଛନ୍ତି, ଏ ଦେଶରେ 11 ଭାଗେ ଲୋକ 98% ସମ୍ପତ୍ତି ଅକ୍ତିଆର କରିଛନ୍ତି। 40% ଲୋକ ରୋଜଗାର କଲେ ଖାଉଛନ୍ତି, ରୋଜଗାର ନ କଲେ ଉପାସ ରହୁଛନ୍ତି। ସେମାନଙ୍କର ଧନ ସମ୍ପତ୍ତି କିଛି ନାହିଁ।
ଏ ଦେଶରେ ଏଇଭଳିଆ ଅବସ୍ଥା ଥିଲା ବେଳେ ଯେଉଁ ସମ୍ବିଧାନରେ ଥିଲା ସମାଜବାଦ, ଧର୍ମ ନିରପେକ୍ଷ, ତାକୁ ଇଏ ସରକାର ଉଠେଇ ଦେବାକୁ ବସିଛି। କି ପ୍ରକାର ଇଏ ଜନମାରଣ ନୀତି, ଶ୍ରମିକ ମାରଣ, ଦେଶର କି ପ୍ରକାର ନୀତି?
ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ଡାକରା ଦିଆଯାଇଥିବା ବେଳେ ପ୍ରମୁଖ ଛକ ମାଷ୍ଟର କ୍ୟାଣ୍ଟିନ ପରିସରରେ ରାସ୍ତା ରୋକ କରାଯାଇଛି। ଲୋକଙ୍କୁ ଯିବା ଆସିବା ପାଇଁ ବନ୍ଦ କରିଦେଇଛନ୍ତି ରାସ୍ତା। ଏବଂ ଅନ୍ୟପଟେ ଯଦି କହିବା, ସାଧାରଣ ଲୋକଙ୍କ ଦାବିକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଥିବା ସେମାନଙ୍କ ଯାହା ପ୍ରତିକ୍ରିୟା ବଦ୍ଧ ରହୁଥିଲା ଯେ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।
ଭୁବନେଶ୍ୱର ଚିତ୍ର ଆପଣ ଦେଖୁଥିଲେ, ବନ୍ଦର ପ୍ରଭାବ କିଭଳି ଭାବେ ରହିଛି ଏବଂ ସମ୍ବଲପୁରରେ ବନ୍ଦର ପ୍ରଭାବ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଲେଣି, ଗୁଣମଣି ରହିଛନ୍ତି। ଗୁଣମଣି, ବନ୍ଦର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି, ସ୍ଥିତି କ'ଣ?
ଦେଖନ୍ତୁ, ମୁଁ ଡ୍ରାଇଭର ମହାସଂଘର ଆନ୍ଦୋଳନରେ ଅଛି ଏବଂ ଡ୍ରାଇଭର ମହାସଂଘର ଆନ୍ଦୋଳନ ଆପଣ ଦେଖୁଥିବେ, ଇଏ ରହୁଛି ସିନ୍ଦୁରପଙ୍କ ଯୋଉଟା ବାଇପାସ୍ ଆମେ ମାନେଶ୍ୱର ଧନକଉଡ଼ା କହୁଛେ। ଏ ଚିତ୍ର ଦେଖୁଥିବେ ଯେ ଗତକାଲି ଠାରୁ ଏମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଅଛନ୍ତି ଏବଂ ସମ୍ବଲପୁର ଜିଲ୍ଲାରେ ଯଦି କହିବେ ପୁରାପୁରି ସରକାରୀ କିଛି ବସ୍କୁ ଛାଡ଼ିଦେଲେ ପୁରାପୁରି ଯାତାୟାତ ସେବା ଠପ୍ ହେଇଛି। ୟାଙ୍କର ଗତକାଲି ଯୋଉ ଆଲୋଚନା ହେଇଥିଲା, ଆଲୋଚନା ସଫଳ ହେଲା ନାହିଁ, ଯାହାଫଳରେ ଆପଣ ଦେଖୁଥିବେ ଯେ ସମସ୍ତେ ଏଠି ଗୋଟେ ପ୍ରକାର ଯାତ୍ରୀ ହଇରାଣ ହେଉଛନ୍ତି। ଏ ଚିତ୍ର ରହୁଛି କେବଳ ଗୋଟେ ଜାଗାରେ ନୁହଁ, ଆପଣ ଧନକଉଡ଼ା ଏ ଯୋଉ ମାନେଶ୍ୱର ସିନ୍ଦୁରପଙ୍କ ବାଇପାସ୍, ୟା ପରେ ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି ଏଭଳି ସବୁ ଜାଗାରେ ଚାରୋଟି ଜାଗାରେ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯିଏ ସଭାପତି ଅଛନ୍ତି। ରାଜ୍ୟ ନେତୃତ୍ୱ କାଲି ଯାଇକରି ଆଲୋଚନା କଲେ, ଆଲୋଚନା ସଫଳ ହେଲା ନାହିଁ, କଣ ବାର୍ତ୍ତା ଦଉଛନ୍ତି ବର୍ତ୍ତମାନ, କଣ କିଛି କଥାବାର୍ତ୍ତା ହେଲାଣି ରାଜ୍ୟ ନେତୃତ୍ୱ ସହିତ?
ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଅଛେ ଜୟନାରାୟଣ ମହାରଣା। ତ ଯେନ୍ଟାକି ଆମର କାଲି ତ ଡାକରା ହେଇଥିଲା ରାଜ୍ୟ ସରକାରଙ୍କ ଆଡ଼ୁ, ତ ଯାହା କିଛି ବି ଆଲୋଚନା ହେଲା ଖାଲି କଥାରେ କହିଦେଲେ ସେଟା ଆମର ବିଶ୍ୱାସ କେହି ନାଇଁ କରବାର୍। ତ ସେଟା ଆମେ କାଲି ମାନେ ରାଜ୍ୟ ସରକାରକୁ ବି କୁହାହେଲା କି ଯାହା କିଛି ବି ଆପଣ ମାନେ କଥା ଦ୍ୱାରା କହିଲେ ସେଟା ଲିଖିତ ଆକାରରେ ଆପଣ ଦଉନ୍। ଲିଖିତ ଆକାରରେ ଦେଲା ପରେ ହିଁ ଆମେ କିଛି ଭାଇମାନଙ୍କୁ ବିଶ୍ୱାସ ଦେଇପାରିବୁ ଆଉ ଆମେ ଆନ୍ଦୋଳନରୁ ଉଠିପାରିବୁ। ତ ଏତେ ପର୍ଯ୍ୟନ୍ତ ବି ଆମକୁ କିଛି ଫଳାଫଳ ମିଳିପାରିନାହିଁ।
ଆପଣ କାଲି ଯାଇଥିଲେ, ସାଙ୍ଗରେ ଥିଲେ ଆପଣ ସେଠି ଭୁବନେଶ୍ୱରରେ, କଣ ଆଲୋଚନା ହେଲା, କାହାକୁ ଭେଟିଥିଲେ କାଲି?
ପ୍ରଥମେ ତ ଆମେ ଉଷା ପାଢ଼ୀ ମ୍ୟାଡ଼ାମକୁ ଭେଟିଥିଲୁ, ଯେଉଁଟାକି ତାଙ୍କ ସହିତ ଆଲୋଚନା କଲୁ ଯେ ଆମର 7 ଦଫା ଦାବି କେମିତି ହେଇପାରିବ ସେ ଉପରେ ଆପଣ ଟିକେ ପ୍ରୟାସ କରନ୍ତୁ। ତ ସେ ବତେଇଥିଲେ କେମିତି କେମିତି ହେଇପାରିବ। ତ ଯେତେବେଳେ ଖାଲି କଥାରେ ହେଲା, କୌଣସି ଲିଖିତ ଆକାରରେ ଆମକୁ କାଗଜ ଦିଆଗଲା ନାହିଁ। ତାପରେ ଆମେ ଟ୍ରାନ୍ସପୋର୍ଟ ଆମର ଯେଉଁ ମାନେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ତାଙ୍କ ଘରକୁ ଯାଇଥିଲୁ। ଘରେ ତାଙ୍କ ସହିତ ଆଲୋଚନା ହେଲା, ସେ ବି ମଧ୍ୟ ଆମକୁ ସାନ୍ତ୍ୱନାମୂଳକ ଖାଲି ଯେଉଁଟା 7 ଦଫା ଅଛି ଦାବି ସେଟାକୁ ଆମେ କରିବୁ ବୋଲିକି ଆଶ୍ୱାସନା ଦେଇଥିଲେ, ହେଲେ ଲିଖିତ ଆକାରରେ ଦେଇନଥିଲେ। ତ ସେଇଥିପାଇଁ ଆମର ଯେଉଁ 30 ଜିଲ୍ଲାରୁ ଭାଇମାନେ ଯାଇଥିଲେ ସେ ଅସନ୍ତୁଷ୍ଟ ଥିଲେ। ଆଉ ପୁଣି ଆସିକି ଆମେ ଏବେ ପର୍ଯ୍ୟନ୍ତ ଲିଖିତ ଆକାରରେ କୌଣସି ଆମର ଯେଉଁ ଦାବି ଅଛି ଦେଲେ ଯେ ଆମେ ଧାରଣାରୁ ମାନେ ଉଠିବୁ ବୋଲିକି ଆମର ଚାଲିଛି ଏବେ ପର୍ଯ୍ୟନ୍ତ।
କିଛି ଆମେ ଦେଖୁଛୁ କିଛି ଲୋକ ଗାଡ଼ି ନେଇକରି ବି ଯାଉଛନ୍ତି, ସେମାନଙ୍କୁ ଆପଣ ହଇରାଣ ହରକତ କରୁଛନ୍ତି, ଗାଡ଼ି ଅଟକାଉଛନ୍ତି ନା ଅଟକାଉନାହାନ୍ତି, ନା ଗମନାଗମନ ପାଇଁ ଆପଣ କେବଳ ଶାନ୍ତି ଶୃଙ୍ଖଳା ହିସାବରେ ବସୁଛନ୍ତି?
କେବଳ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ବସୁଛୁ, ଆଉ କେନ୍ସି ଗାଡ଼ିକୁ ଅଟକାଇବାର ନାହିଁ। ଆଉ ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛୁ କାଲିଠାନୁ, ଆର୍ ଆଉ ଆଗକେ ବି ଆମେ ଯେତେ ଦିନ ତକ୍ ଲିଖିତ ହିସାବରେ ନାଇଁ ଦେବେ ସରକାର ଆମକୁ, ଆମେ ଶାନ୍ତି ଶୃଙ୍ଖଳା ବଜେଇ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ରହିମୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ଚିତ୍ର ଯେ ତମାମ ଜିଲ୍ଲାର, ଏଠି ଯଦି ଦେଖିବେ ଧନକଉଡ଼ା, ସିନ୍ଦୁରପଙ୍କ ଯୋଉ ବାଇପାସରେ ଏଠି ବସିଛନ୍ତି, ରେଙ୍ଗାଲିରେ ମଧ୍ୟ ବସିଛନ୍ତି। ସେହିପରି ଆପଣ ଯଦି ଜାଣିଥିବେ କୁଚିଣ୍ଡା ଏବଂ ରେଢ଼ାଖୋଲରେ ମଧ୍ୟ ଏଭଳି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଛି। ଆଗାମୀ ଦିନରେ ଆପଣ ଦେଖୁଥିବେ ଯୋଉ ପେଟ୍ରୋଲ ପରିବହନ କରୁଥିବା ଗାଡ଼ି ମଧ୍ୟରେ ପେଟ୍ରୋଲ ଆସିବ ନାହିଁ ଗୋଟେ ଚିନ୍ତା, ଗାଡ଼ି ଗୁଡାକରେ ପେଟ୍ରୋଲ ପରିବହନ ହେଇକରି ଆସୁଛି, ପେଟ୍ରୋଲ ଆସିବ ନାହିଁ ଚିନ୍ତା ପ୍ରକଟ ହେଲାଣି, ଏଇଟା ଗୋଟେ ସମସ୍ୟା ହେଇପାରେ।
ନିହାତି ହୋଇପାରିବ, କିଛି ଏଇଟା ବଡ଼ କଥା ନାହିଁ। ସେଇ ଯେଉଁ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ଯିଏ ଚଲାଉଛି ସେଇଟା ଗୋଟେ ଡ୍ରାଇଭର, ସେଇଟା ମଜଦୁର ନୁହେଁ। ଏଇ ମୋହନ ସରକାର ମହୋଦୟ ଯେତେବେଳେ ବିଧାୟକ ହିସାବରେ ଥିଲେ, ବିରୋଧୀ ହିସାବରେ କାମ କରୁଥିଲେ, ତ ସେତେବେଳେ ଡ୍ରାଇଭର ସମାଜର କାନ୍ଧରେ ଗୋଡ଼ ଦେଇକିନା ମୁଖ୍ୟମନ୍ତ୍ରୀ ହେଇପାରିଲେ।
ଆଜି କଥା ହେଇଛି, କଥା ଆପଣ ଆଲୋଚନା ହେଲା ତାଙ୍କର ଯୋଉ
ନିହାତି ଚାଲିଛି ଆଲୋଚନା, କିନ୍ତୁ ସେ ଲିଖିତ ହିସାବରେ ଦେବା ପାଇଁ ଏବେ ମଧ୍ୟ ରେଡି ନାହିଁ। କାହିଁକି ଏଇ ଡ୍ରାଇଭର ଭାଇମାନଙ୍କ କାନ୍ଧରେ ଗୋଡ଼ ଦେଇ ସେ ମୁଖ୍ୟମନ୍ତ୍ରୀ ହେଇପାରିଲେ, କିନ୍ତୁ ଏଇ ଡ୍ରାଇଭର ସମାଜକୁ ଭୁଲିଗଲେ। ଯିଏ ବାନର ସେନାକୁ ଧରିକିନା ସମୁଦ୍ର ପାରି କଲେ, ରାମବତରେ ସିଂହାସନରେ ବସିଗଲା ପରେ ସେ ରାବଣ କେମିତି ହେଲେ?
ଏଇ ପ୍ରଶ୍ନ ଆମର ଓଡ଼ିଶା ଡ୍ରାଇଭର ମହାସଂଘ।
ଲିଖିତ ଆକାରରେ ଯେଭଳି ଭାବେ ଗୁଣମଣି ଲାଗୁଛି ପ୍ରତିକ୍ରିୟାରୁ ଯେ ଇଏ ଆନ୍ଦୋଳନ ଆଜି ବି ଜାରି ରହିଛି, କିନ୍ତୁ ପ୍ରଭାବ ଯେତେବେଳେ କି ପଡୁଛି, ସାଧାରଣ ଯାତ୍ରୀଟିଏ ମଧ୍ୟ ହଇରାଣ ହେଉଛନ୍ତି ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଆଗକୁ କ'ଣ ଦୃଶ୍ୟପଟ ରହୁଛି ତାପରେ ନିହାତି ଭାବେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଏବଂ ଯେଭଳି ଭାବେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ତାର ପ୍ରଭାବ କିଭଳି ଭାବେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।